ମମି କଥା, ଜେଜେମା କଥା ମୋର ବହୁତ ମନେ ପଡ଼ୁଛି। ଦେବ ଆସନ୍ତୁ, ମୁଁ ତାଙ୍କୁ କହିବି ମମି ନମ୍ବରଟା ଡାଏଲ୍ କରି ମୋତେ ସେ ଦେବେ, ମୁଁ ମମି ସାଙ୍ଗରେ କଥା ହେବି।
ନୀଲୁ, ମା ନୀଲୁ,
ମା ନୀଲୁ,
ଆରେ, ମୁଁ ବୋଧେ ସ୍ୱପ୍ନ ଦେଖୁଛି। ମମି ଆଉ ଜେଜେମାଙ୍କ କଥା ଭାବୁ ଭାବୁ ମୁଁ ସେମାନଙ୍କ କଣ୍ଠସ୍ୱର କେମିତି ଶୁଣିପାରୁଛି?
ଏ ମା ନୀଲୁ,
ମୁଁ କ'ଣ ସ୍ୱପ୍ନ ଦେଖୁଛି? ମୋତେ ମୋ ମମି ଆଉ ଜେଜେମାଙ୍କର ପାଟି ଶୁଣାଗଲା।
ଆରେ ଇଏ କ'ଣ? ନୀଲୁ ଆମକୁ ଦେଖିକିରି ନ ଦେଖିଲା ଭଳିଆ କ'ଣ ହଉଛି?
ନୀଲୁ ଏସବୁ କ'ଣ କହିଯାଉଛି? ସେ ସ୍ୱପ୍ନ କ'ଣ ପାଇଁ ଦେଖିବ? ଆମେମାନେ ତ ସମସ୍ତେ ତା ଆଖି ସାମ୍ନାରେ ଅଛୁ।
ଦେବ, ଦେବ, ଟିକେ ଶୁଣିଲ? ମୋତେ ମୋ ମମି ଆଉ ଜେଜେମାର ପାଟି ଶୁଣାଗଲା। ସେମାନେ ମୋ ନାଁ ଧରିକି ଡାକିଲେ। ସେମାନେ କ'ଣ ଏଇଠି କୋଉଠି ଅଛନ୍ତି କି?
ନୀଲୁର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆମେମାନେ ତା ଆଖି ସାମ୍ନାରେ ଅଛୁ, ହେଲେ ସେ ଏମିତି କାହିଁ କହୁଛି?
ନୀଲୁ, ତମର ଥଟ୍ଟା ମଜା କରିବା ଆଜି ପର୍ଯ୍ୟନ୍ତ ଗଲାନି, ସବୁବେଳେ ଖାଲି ଥଟ୍ଟା ମଜା। ତମର ଜେଜେମା ଆଉ ମମି ପରା ତମ ଆଖି ସାମ୍ନାରେ ଏ କବାଟ ପାଖରେ ପରା ଠିଆ ହେଇଛନ୍ତି। ତମେ କ'ଣ ତାଙ୍କୁ ଦେଖିପାରୁନ? କହୁଛ କ'ଣ ନା ତମେ ତାଙ୍କର ଭଏସ ଶୁଣିଲ? ନୀଲୁ, ତମେ ବି ନା, ମୁଁ ତମକୁ କ'ଣ କହିକି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ହୋ ଦେବ, ମୁଁ ସେମାନଙ୍କୁ ଟିକେ ମିଛରେ ଡରଉଥିଲି, ତମେ ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଲ।
ମୋ ମମି, ମୋ ଜେଜେମା, ମୁଁ ତମ ଦି ଜଣଙ୍କୁ ବହୁତ ଭଲ ପାଏ। ତମେ ଦି ଜଣ ମୋ ଜୀବନ।
ଆଖିରୁ ଏମିତି ଧାର ଧାର କରି ଲୁହ ଗଡ଼େଇବା ଛଡ଼ା ମୋ ପାଖରେ ଆଉ ଅନ୍ୟ ଗତି ନାହିଁ ଜେଜେମା। ମୁଁ ତମମାନଙ୍କୁ କେମିତି କହିବି ଯେ ମୁଁ ଆଉ ଏ ଦୁନିଆକୁ ଦେଖିପାରୁନି? କେମିତି କହିବି ଯେ ମୁଁ ଆଉ ସାରା ଜୀବନ ତମ ଦି ଜଣଙ୍କୁ ଦେଖିପାରିବିନି? ମୁଁ ଅନ୍ଧୁଣୀ ହେଇଯାଇଛି।
ଦେଖିଲ ବୋଉ, ନୀଲୁଟା ଆମର କେତେ ଦୁର୍ବଳ ହେଇଯାଇଛି।
ମୋ ଗେଲୁକୁ ମୁଁ କାହିଁ କେତେ ଦିନ ପରେ ଦେଖୁଛି। ତତେ ଦେଖିକିରି ମତେ ଭାରି ଖୁସି ଲାଗୁଛି ରେ ମା। ଏତେ ବଡ଼ ଦୁର୍ଘଟଣା ପରେ ବି ମୋ ନାତୁଣୀର କିଛି ବି ହେଇନି, ସିଏ ଏକଦମ ଫିଟ୍ ଅଛି। ଜାଣିଛୁ, ତୋର କିଛି ହେଇଯାଇଛି ବୋଲି ଭାବିକିରି ମୋ ମନ ଖାଲି ଡହଳ ବିକଳ ହଉଥିଲା।
ନୀଲୁର ବୋଉ ଆଉ ଜେଜେମାଙ୍କୁ ସିନା ନୀଲୁ ଅନ୍ଧୁଣୀ ହେଇଛି ବୋଲି ଆମେ କହିନେ, ହେଲେ ନୀଲୁର ବ୍ୟବହାରରୁ କ'ଣ ସେମାନେ ଜାଣିପାରିବେନି ଯେ ନୀଲୁକୁ କିଛି ଦେଖାଯାଉନି ବୋଲି? ସେ ଯେତେ ଚେଷ୍ଟା କଲେ ବି ନୀଲୁ କ'ଣ ସବୁକିଛି ଦେଖିପାରୁଛି ବୋଲି ତାଙ୍କ ସାମ୍ନାରେ ମ୍ୟାନେଜ୍ କରିପାରିବ? ସେ ବହୁତ ବଡ଼ ସମସ୍ୟାରେ ପଡ଼ିଯିବ। ସେ କେମିତି ସବୁକିଛି ଦେଖିପାରୁଛି ବୋଲି ତାଙ୍କ ଆଗରେ ଛଳନା କରିବ?
ସେ କଥା ମୁଁ କହିପାରିବିନି ଯେ ନୀଲୁ ଭାଉଜ ସେମିତି କରିପାରିବେ କି ନାହିଁ, ହେଲେ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେମିତି ଏସବୁ କଥା ସେମାନେ ନ ଜାଣନ୍ତୁ। ତମେ ଟିକେ ଭାବିଲ ଭାଉଜ, ସେମାନେ ଯଦି ଏସବୁ କଥା ଜାଣିଯିବେ ତାହେଲେ କେତେ ବଡ଼ ମାନସିକ ଧୋକା ପାଇବେ। ନୀଲୁ ଭାଉଜଙ୍କ ଛଡ଼ା ତାଙ୍କର ଏଇ ଦୁନିଆରେ ଆଉ କିଏ ଅଛି?
ଛାଡ଼ ରିନି, ସେ କଥା ତ ଯାହା ହବାର ଥିବ ହବ, ହେଲେ ଏ ବର୍ଷା କଥା କ'ଣ ହବ? ଆଜି ନୀଲୁ ଦେଖିପାରୁନି ବୋଲି ସିନା ଦେବା ତାଙ୍କୁ ଘରକୁ ନେଇ ଆସିଛନ୍ତି, ହେଲେ ନୀଲୁର ଜେଜେମା ଆଉ ବୋଉ ସେମାନେ ତ ଅନ୍ଧ ନୁହନ୍ତି ନା? ସେମାନେ ଯେତେବେଳେ ଆମକୁ ବର୍ଷା କଥା ପଚାରିବେ, ଆମେ ସେମାନଙ୍କୁ କ'ଣ କହିବା?
ତମେମାନେ ବର୍ଷାକୁ ସେମାନଙ୍କ ସାମ୍ନାକୁ ଆସିବାକୁ ଦବନି। ଇନ୍ଦୁ, ଏଇଟା ହେଉଛି ତୋ ଦାୟିତ୍ୱ।
କି ଆଶ୍ଚର୍ଯ୍ୟ କଥା, ମୁଁ କାହିଁକି ଏଇ ଦାୟିତ୍ୱ ନେବି? ବର୍ଷାକୁ କ'ଣ ମୁଁ ଏ ଘରକୁ ଆଣିଥିଲି ଯେ ଆଜି ଦରକାର ପଡ଼ୁଛି ବୋଲି ମୁଁ ତାକୁ ମୋ ପଣତ ତଳେ ଲୁଚେଇକି ରଖିବି? ମମି ଏ ଦାୟିତ୍ୱ ମୋ ଉପରେ କାହିଁକି ଲଦି ଦେଉଛନ୍ତି ଯେ?
ଦେଖ ଇନ୍ଦୁ, ତୁ ଯେତେ ଅଶାନ୍ତି ହେବା କଥା ହ ପଛେ, ଏ ଦାୟିତ୍ୱ କିନ୍ତୁ ତତେ ହିଁ ମୁଣ୍ଡେଇବାକୁ ପଡ଼ିବ।
ଏସବୁ କ'ଣ ହେଲା ରେ ମା? ତୋର ଆକ୍ସିଡେଣ୍ଟ କେମିତି ହେଲା?
କେମିତି ଆଉ ହବ, ଅନ୍ୟମନସ୍କ ହେଇକି ଡ୍ରାଇଭିଂ କଲେ ଯାହା ହୁଏ।
ମୁଁ ପଡ଼ିଗଲି ତ।
ଇଏ କ'ଣ, ଜ୍ୱାଇଁ ବାବୁ କହୁଛନ୍ତି ଡ୍ରାଇଭିଂ କରୁଥିଲେ, ଇଏ କହୁଛି ମୁଁ ପଡ଼ିଗଲି। ଏ କୋଉଟା ସତ କୋଉଟା ମିଛ?
ମା ନୀଲୁ, ତମେ ଦି ଜଣ ଯାକ ଏମିତି ଅଲଗା ଅଲଗା କଥା କାହିଁ କହୁଛ? ତମେ ଦି ଜଣ ଆମକୁ କିଛି ଲୁଚଉନ ତ?
ନାଇଁ, ଆମେ ଆପଣମାନଙ୍କୁ କାହିଁ କ'ଣ ଲୁଚେଇବୁ? ଆକ୍ଚୁଆଲି ଦୁଇ ଜଣଙ୍କ କଥା ଠିକ୍। ନୀଲୁ ଡ୍ରାଇଭ୍ କରୁଥିଲେ ଆଉ ଅନ୍ୟମନସ୍କ ହେଇ ଗୋଟେ ବ୍ରିଜରେ ଗାଡ଼ିଟାକୁ ମାଡ଼ କରିଦେଲେ। ତାପରେ ବାଲାନ୍ସ ଫେଲ୍ କରି ସେ ତଳେ ପଡ଼ିଗଲେ ଆଉ ଇଞ୍ଜୋର୍ଡ଼ ହେଇଗଲେ।
ଆଚ୍ଛା ନୀଲୁ, ତୁ ବି ଗୋଟେ ପିଲା ଅନ୍ୟମନସ୍କ ହେଇକିରି କାହିଁ ଗାଡ଼ି ଚଲାଉଥିଲୁ? ଦେଖି ଚାହିଁକିରି ଗାଡ଼ି ଚଲେଇଥିଲେ ଆଜି କ'ଣ ଏ ଅବସ୍ଥା ହେଇଥାନ୍ତା?
ହଁ ମମି, ତୁ ଠିକ୍ କହୁଛୁ। ମୁଁ ମୋ ଜୀବନର ଗାଡ଼ି ଯଦି ଠିକ୍ରେ ଠିକ୍ରେ ଚଲେଇଥାନ୍ତି, ତାହେଲେ ଏତେ ବଡ଼ ଦୁର୍ଘଟଣା ମୋ ସାଙ୍ଗରେ କେବେ ବି ହେଇନଥାନ୍ତା।
ବୋହୂ, ଇଏ କ'ଣ, ତୁ ତାକୁ କାହିଁକି ଏମିତି କଡ଼ା କଥା କହୁଛୁ କହିଲୁ? ସେ କାନ୍ଦୁଛି। ତୁ କ'ଣ ଏଠିକି ତାକୁ ଗାଳି ଦେବାକୁ ଆସିଥିଲୁ?
ମୋର ଭୁଲ ହେଇଗଲା ରେ ମା, ମୁଁ ତୋତେ ଗାଳି ଦଉନଥିଲି, ମୁଁ ତୋତେ ବୁଝୁଥିଲି।
ଖାଲି ତୋତେ ଏତିକି କହିବା ପାଇଁ ଚାହୁଁଥିଲି ଯେ ଭଗବାନ ତୋତେ ରକ୍ଷା କରିଦେଲେ, ତା ନହେଲେ କ'ଣ ହେଇଥାନ୍ତା କହିଲୁ? ତୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, ଆଉ ଏଭଳିଆ ଦୁର୍ଘଟଣାରେ ମଣିଷ ଅନ୍ଧ ବି ହେଇଯାଇପାରେ। ଭଗବାନ ଜାଣନ୍ତି ଆଉ କ'ଣ କ'ଣ ସବୁ ତୋ ସାଙ୍ଗରେ ହେଇଥାନ୍ତା। ହେଲେ ଭଗବାନ ବଡ଼ ଲୋକ ବୋଲି ତୋର କୁଆଡ଼େ କିଛି ହେଇନି। ଠାକୁରଙ୍କ ଆଶୀର୍ବାଦରୁ ତୁ ଏକଦମ ଠିକଠାକ ଅଛୁ ମା।
ଇନ୍ଦୁ, ଶୁଣ, ନୀଲୁର ରୁମ୍ରେ ନୀଲୁର ବୋଉ ଆଉ ଜେଜେମା ଅଛନ୍ତି। ମୋର ରିନିର ଚା ନେଇକି ଯାଉଛୁ। ଶୁଣ, ତତେ ମୁଁ ଆଉ ଥରେ ମନେ ପକେଇ ଦେଉଛି, ବର୍ଷା ଯେମିତି ସେମାନଙ୍କ ସାମ୍ନାକୁ ନ ଆସେ। ମନେ ରହିଲା?
ମାମା, ମୁଁ ଶୁଣିଲି ନୀଲୁର ବୋଉ ଆଉ ଜେଜେମା ଆସିଛନ୍ତି। ସେମାନେ ନୀଲୁ ବିଷୟରେ କିଛି ଜାଣିନାହାନ୍ତି ତ?
ଧୀରେ କହ, ସେମାନଙ୍କୁ ଯଦି ଶୁଣାଯିବ ଆଉ ସେମାନେ ଯଦି ଶୁଣି ପକେଇବେ।
କିଏ କୋଉ କଥା ଶୁଣି ପକେଇବ ସମୁଦୁଣୀ? କିଛି କହିଲେନି ତ ସମୁଦୁଣୀ?
ନାଇଁ ସମୁଦୁଣୀ, ସେମିତି କିଛି ନାହିଁ। ଶୁଭ ବହୁତ ବ୍ୟସ୍ତ ହେଉଥିଲା। ଆପଣ ନୀଲୁକୁ ଦେଖି କେତେ ଯେ କଷ୍ଟ ପାଉଥିବେ ସେଇ କଥା କହୁଥିଲା।
ହଁ ଆଣ୍ଟି, ମୁଁ ସେଇ କଥା ହିଁ କହୁଥିଲି।
ନୀଲୁ ଖବର ଶୁଣି ସତରେ ମୋତେ ବହୁତ ଦୁଃଖ ଲାଗିଲା।
ହଁ ଯେ, ସିଏ ତ ଏବେ ପୁରା ଭଲ ହେଇଗଲାଣି, ସେମିତି ବ୍ୟସ୍ତ ହେବାର କିଛି ନାହିଁ।
ଆରେ, ଆପଣ ଇଏ କ'ଣ କହୁଛନ୍ତି? ଦୃଷ୍ଟିଶକ୍ତି ହରେଇଲା ପରେ କିଏ କ'ଣ ଭଲ ହେଇପାରିବ?
ଆପଣ ଏମିତି କ'ଣ କହୁଛନ୍ତି? ମୋ ଝିଅ ତ ପୁରା ଠିକଠାକ ଅଛି, ଆଉ ଆପଣ ତାକୁ ଅନ୍ଧୁଣୀ ବୋଲି କେମିତି କହୁଛନ୍ତି? ଭଗବାନ କରନ୍ତୁ ଏମିତି ଶତ୍ରୁ ସହିତ ବି ନ ହଉ। ଆପଣ ଏମିତି ଅଶୁଭ କଥା ଗୁଡ଼ା କାହିଁ କହୁଛନ୍ତି?
ଆଚ୍ଛା, ଆପଣ ମୋତେ କହିଲେ, ଏ ବାଜେ କଥା ଗୁଡ଼ା ଆପଣଙ୍କୁ କିଏ କହିଲା? ମୁଁ ତା ଆଖି ତାଡ଼ି ଆଣିବି।
ହେଲା ହେଲା ସମୁଦୁଣୀ, ଆପଣ ଆଉ ରାଗନ୍ତୁନି। ରିନି, ଆଣ୍ଟିକୁ ନୀଲୁ ରୁମ୍କୁ ନେଇଯା।
ଆଣ୍ଟି, ଚାଲନ୍ତୁ।
ଦେଖନ୍ତୁ, କୌଣସି ଝିଅ ବିଷୟରେ ଏମିତି କଥାବାର୍ତ୍ତା କରିବା ପୂର୍ବରୁ ଆପଣଙ୍କର 100 ଥର ଚିନ୍ତା କରିବା ଦରକାର ଥିଲା। ଆପଣ ବି ତ ପୁଅ ଝିଅ ଥିବେ, ଆପଣ ଏମିତି ସବୁ କଥା ପାଟିରୁ ବାହାର କରୁଛନ୍ତି କେମିତି?